ଆସୁଛି ବଡ଼ ବର୍ଷା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ ଓ 23ରେ ନେଇପାରେ ଅବପାତର ରୂପ। ସମ୍ଭାବ୍ୟ ବାତ୍ୟା ନେଇ କୌଣସି ଆଇଏମ୍ଡି ସୂଚନା ଦେଇଛି, କୌଣସି ସମ୍ଭାବନା ନାହିଁ। 23, 24 ଓ 25ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ସପ୍ତାହରେ ଶିମିଳିପାଳକୁ ଆସିବେ ଦୁଇ ମହାବଳ। ମହାରାଷ୍ଟ୍ର ତାଡ଼ୋବା ଜଙ୍ଗଲରୁ ଆଣିବାକୁ ଯାଇଛି ସ୍ୱତନ୍ତ୍ର ଟିମ୍। ଚିହ୍ନଟ ପରେ ଆଇନଗତ ପ୍ରକ୍ରିୟା କରି ଅଣାଯିବ ମହାବଳ। ବାଘ ବଂଶ ବୃଦ୍ଧି ପାଇଁ ଏନ୍ଟିସିଏ ପକ୍ଷରୁ ପଦକ୍ଷେପ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଚାରି ନେତାଙ୍କୁ ଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଯୁକ୍ତ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ ଓ ଯତୀନ ମହାନ୍ତିଙ୍କ ସହ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ସାଂଗଠନିକ ନିର୍ବାଚନ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ଧୂଆଁଳିଆ ଆକାଶ। ଅକ୍ଷରଧାମ ଓ ଆଖପାଖ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 353କୁ ବୃଦ୍ଧି। ଦେଶ ରାଜଧାନୀରେ 13ଟି ହଟସ୍ପଟ ଚିହ୍ନଟ। ଇରାନ ଓ ହିଜବୁଲ୍ଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ନେତାନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ ପରେ ଅଲ୍ଟିମେଟମ୍। କହିଲେ, ମସ୍ତବଡ଼ ଭୁଲ କଲେ କାହାରିକୁ ଛଡ଼ାଯିବନି। ସନ୍ଦିଗ୍ଧ ପାରାକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ଗାଁରେ ହଇଚଇ। ଜଣେ ମତ୍ସ୍ୟଜୀବୀଙ୍କ ଡଙ୍ଗାକୁ ଆସି ବସିଥିଲା। ଗୋଡ଼ରେ ଟ୍ୟାଗ୍ ସହ ଇଂରାଜୀରେ କିଛି ଲେଖାଯାଇଥିଲା। ପାରାକୁ ଜମ୍ବୁ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ ମତ୍ସ୍ୟଜୀବୀ। ଏବଂ ଆସନ୍ତା ଜାନୁଆରୀ 3ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 10 ଦିନ ଧରି ଚାଲିବ। ମୁକ୍ତାକାଶ ରଙ୍ଗମଞ୍ଚ ସହ ବରଗଡ଼ରେ କଂସ ମହାରାଜାଙ୍କ ରାଜୁତି। ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ନିଷ୍ପତ୍ତି। 2023-24 ବର୍ଷର ଆୟ ବ୍ୟୟ ଅଟକଳ ନେଇ ହେଲା ଆଲୋଚନା।